ବାଲ ବ୍ରହ୍ମଚାରୀ।
ବାଲ ବ୍ରହ୍ମଚାରୀ।
ବିବାହ କରିନ?
ନା।
ହଁ।
ହଁ।
ଆଚ୍ଛା, ତମେ ବାଲ ବ୍ରହ୍ମଚାରୀ, ତମେ ଯୋଉ ଭିକ୍ଷା ମାଗୁଛ, କୌଣସି ଝିଅ ବୋହୂଙ୍କୁ ଚାହୁଁନ?
ନାଇଁ।
କେମିତି ଭିକ୍ଷା ମାଗୁଛ?
ଉପରୁ ମା ଭିକ୍ଷା ମିଳିବା।
ଉପରକୁ ମୁହଁ।
ହଁ।
ତମେ ରାତି ଅଧରେ ଭିକ୍ଷା ମାଗୁଛ?
ହଁ, ଅଧରାତିଆ ଯୋଗୀ ଆମେ ଆଉ।
ହଁ।
ହଁ।
ନାଥେ।
କଣ?
ଆଜି ମଧ୍ୟ ସବୁ ଯାକ ପଇସା କୁଆଡେ ଗଣ୍ଠିରେ ବାନ୍ଧି ଦେଇଛ।
ସବୁ ସିଆଡ଼େ ପୁରେଇ।
ଥୋଇଦେଇ ପଳେଇଲ ଘରେ।
ହଁ।
ନାଥେ।
ହଁ।
ତାହେଲେ ତମେ ବାଲ ବ୍ରହ୍ମଚାରୀ?
ବାଲ ବ୍ରହ୍ମଚାରୀ।
ବିବାହ କରିନ?
ନା।
ଗୋଟେ ଯୋଗିଆଣୀ ପିଲା ଏଠାକୁ ଆସିଥିଲା ହେ।
କିଏ ଆସିଥିଲା?
ଯୋଗିଆଣୀ ପିଲାଟେ।
ଯୋଗିଆଣୀ ପିଲା ଆସିଥିବ।
ବୁଝିଲ?
ହଁ।
ଗୋଟେ ଯୋଗିଆଣୀ ପିଲା ଏଠାକୁ ଆସିଥିଲା ଯେ ସେ କହିଲା, ମୋ ସ୍ୱାମୀ ଆଜକୁ 6 ମାସ ହେଲାଣି ମତେ କୁଆଡେ ଛାଡ଼ିକି ଚାଲି ଯାଇଛି।
ମୋ କଳାବତୀ କୁଆଡ଼େ ଖୋଜି ଖୋଜି ଆଡ଼େ ପଳେଇ ଆସିଲା କିରେ?
କିଏ କଳାବତୀ? ହଁ।
ନାଇଁ ନାଇଁ, ମୁଁ ବାଲ ସେ କୁଆଡ଼େ କି ଆଉ କାହାର ହେଇଥିବ।
ତାହେଲେ ତମେ ବାଲ ବ୍ରହ୍ମଚାରୀ, ବିବାହ କରିନ ନାଥେ?
ବାଲ ବ୍ରହ୍ମଚାରୀ। ନା। ହଁ।
ହେଲେ ଗୋଟିଏ କଥା କହିଲା ସେ, ସବୁ କଥା କହିଲା ଅବଶ୍ୟ ମୁଁ ମାନିଲି, କିନ୍ତୁ ସେ ତିନିଟା ଚିହ୍ନ କଥା ମତେ କହିଲା।
ଚିହ୍ନ କଥା କହିଲା?
ହଁ।
ଆଉ କହିଥିବ ତା ସ୍ୱାମୀର ଥିବ।
ତମ ଦେହରେ ନାହିଁ?
ନାଇଁ।
କି ତମ ଦେହରେ ଥାଏ?
ନାଇଁ, ଆମ ଦେହରେ ସେମିତି କିଛି ଚିହ୍ନ ନାହିଁ।
ତମ ଦେହରେ ସେ ଚିହ୍ନ ଥାଏ।
ଯଦି ନଥାଏ, ବାରମ୍ବାର ପଚାରୁଛ, ଯଦି ନଥାଏ?
ନଥାଇଲେ ମୁଁ ଭୁଲ ମାଗିବି।
ଆଉ ଯଦି ଥାଏ ହେଲେ ମୁଁ ଭୁଲ ମାଗି ବନ୍ଧା ହେବି।
ଠିକ ଅଛି।
ଠିକ ଅଛି।
ନାଥେ।
ହଁ।
ତମ ଜଙ୍ଘ ଦେଖ।
କଣ ହେଲା?
ତମ ଜଙ୍ଘ ଦେଖ।
ଏ ମାଇକିନା ମୋର ଗଞ୍ଜେଇ ଲଗେଇଲା ବେଳେ କଣ ଜଙ୍ଘରେ ନିଆଁ ପଡ଼ିଯାଇଥିଲା, କଣ କହିଦେଇଛି କିରେ ଆସିକି? ମା ଭିକ୍ଷା ମିଳୁ ମା।
ନାଥେ, ଇଆଡ଼େ ଆସ ହେ। ତମ ପୁରା ମୁଁ ଡାକୁଛି, ତମ ଜଙ୍ଘ ଦେଖ ବୋଲିକା।
ଆଉ ତମେ କେଡ଼େ ଆକୁଳିଆ ଲୋକଟା କିଏ?
କାହିଁକି?
କଣ ଜଙ୍ଘ ଦେଖିବ ବୋଲି କହିଲନି?
ହେ, ତମେ କାହିଁ ଖରାପ କଥା ଭାବୁଛ? ସେ ଝିଅଟି କହିଲା, ମୋ ସ୍ୱାମୀଙ୍କର ଜଙ୍ଘରେ ଗୋଟିଏ ଫଟକା ଚିହ୍ନ ହେଇଛି। ତମେ ତ ପୁଅ ପିଲା, ସୁବିଧା କଣ ଅଛି? ତମ ଜଙ୍ଘ ଦେଖ।
ଗଞ୍ଜେଇ ଖାଇଲା ବେଳେ କଣ ନିଆଁ ପଡ଼ିଯାଇଥିଲା ଯେ କହିଦେଇଛି।
ଦେଖ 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 ଜଙ୍ଘ।
କୋଉ ଜଙ୍ଘ?
ଅବଶ୍ୟ ଝିଅଟି ତମ ବାମ ପଟ ଜଙ୍ଘ ଦେଖ।
ବାମପଟ ଜଙ୍ଘ, ହଉ ଦେଖ।
ଏଇଟା ଡାହାଣ ପଟ ହେ। ଏଇଟା ସେଇ ଡାହାଣ ପଟ ହେ। ନାଥେ, ଏପଟ ଏପଟ ଏଇପଟ ଜଙ୍ଘଟା ଦେଖ।
ହଁ, ଦେଖିବାକୁ ପଡିବ।
ହୁଁ।
ଦେଖ।
ନାଥେ, ଇଆଡ଼େ ଆସ। ଏଇଟା କି ଚିହ୍ନ?
ଏଇଟା କଥା ଆଉ କହନ୍ତୁ।
କହୁନ।
ମୁଁ ଏଇ ନୂଆ ଗାଁରୁ ଭିକ୍ଷା ସାରି ଏ ଗୋମଣ୍ଡିଆକୁ ଆସିଥିଲି।
ହଁ। ଗମଣ୍ଡିଆ ଆସିଥିଲ?
ହଁ।
ହଁ।
ଗୋଟେ ଭକ୍ତ ଜଣେ କହିଲେ, ନାଥେ, ତମେ କୁଆଡେ ଯିବ?
ହଁ। ହଁ।
ମୁଁ କହିଲି ଗୋମଣ୍ଡିଆ ଯିବି। ନାଇଁ, ଗୋଟେ ବୁଲି ବୁଲି କାହିଁ ଯିବ, ଗୋଟେ ସିଧା ପଳ ବିଲ ଗହିରେ ମତେ ଦେଖେଇଦେଲେ।
ହଁ, ସର୍ଟ ରାସ୍ତା ତ ମୁଁ କହିଦେଲି।
ହଁ, ମୁଁ ସେଇ ସର୍ଟ ରାସ୍ତାରେ ଆସୁଥିଲି ବିଲ ଗହିରେ।
ହଁ। ଆଚ୍ଛା ଆଚ୍ଛା।
ମୁଁ ଆସୁଛି ବିଲ ଗହିରେ, ଗୋଉଟା ଖସିଗଲା।
ହଁ।
ଆଉ ଗୋଉଟା ଖସିଗଲା, ଗୋଉଟା ଗଲା।
ଓ, ଗୋଡ଼ ଖସିଗଲା। ଓହୋ, ତାହେଲେ ତମ ଜଙ୍ଘରେ ଗୋଟେ ଗେଣ୍ଡା ଗଳିଗଲା।
ଏଇଠି ଗୋଟେ ଚାରି ଚାରି ମେଡିକାଲ ଅଛି ଆଜ୍ଞା, ମେଡିକାଲ ଅଛି।
ରହିଥ ହେ ନାଥେ।
ହଁ।
ତମ ଗାଲରେ ସେଇଟା କି ଚିହ୍ନ?
ଠିକ କଥା, ଶାଗ ଖରଡୁଥିଲା, ମୁଁ ମାଗିଲା ବେଳକୁ କଣ ମୋ ଗାଲରେ ନିଆଁ ଖୁଣ୍ଟା ପଡି ଦେଇଥିଲା।
ନାଥେ।
ମା ଭିକ୍ଷା ମିଳୁ ମା ବାଜୁ।
ଏ କିଏ ଭାବିବ କହୁଥିବା ସେଇଟା କି ଚିହ୍ନ କହୁନ ଆଗେ।
ଏଇଟା
ହଁ।
ସେଇଟା ଗୋଟେ ଏକ୍ସଟ୍ରା କରିଛି ଥିଲା।
ଏଇଟା କହନ୍ତୁନି।
କହୁନ।
ହେଲା, ଏଇଟା ଗୋଟେ ଏକ୍ସଟ୍ରା କରିଛି ଏଠି।
ଏଇଟା ଗୋଟେ ଭିକ୍ଷା ମାଗୁଥିଲି
ନା, ସେଇଟା ସହ
ହଁ।
ଗୋମଣ୍ଡିଆରେ, ଚାଳ ଘର ଥିଲା ଜଣଙ୍କର, ତାଙ୍କ ଚାଳର ଖୁଣ୍ଟାଟା ଥିଲା ଗାଲରେ ପଶିଗଲା।
ମତେ ଛାଡ଼ିବି ଏଇଟା ହେଲା।
ଗାଲରେ ପୋଡ଼ ଖୁଣ୍ଟା ପଶିଗଲା?
ହଁ ହଁ।
ନାଥେ, ନା, ଏ ତ ଖୁଣ୍ଟା ନୁହଁ।
ଆଉ କଣ?
ଏଟା ଗୋଟେ ପୋଡ଼ ଖୁଣ୍ଟା ଚିହ୍ନ ଭଳିଆ ଦେଖାଯାଉଛି।
ନା, ଏଇଟା ପୁରା କି ରକ୍ତ ତ ଦେଖୁନାହାନ୍ତି।
ହଁ, ନୁହାକ କେତେବେଳେ ଅଳ ବହୁଥିବ।
କୋଉଠି ମେଡିକାଲ ଅଛି କୋଉଠି?
ନାଥେ, ସେ ଝିଅ କହିବା କଥା ଅନୁସାରେ ତମ ଜଙ୍ଘରୁ ଫଟକା ଚିହ୍ନ ମିଳିଲା, ଗାଲରୁ ଗୋଟେ ପୋଡ଼ ଖୁଣ୍ଟା ଚିହ୍ନ ମିଳିଲା।
ହଁ। ହଁ। ହଁ।
ତମ ପିଠି ଦେଖ।
ମୁଁ ଖୋଲିକି କହିଦଉଛି ସବୁ ଦେଖ।
ଏ ଖୋଲିକା ସବୁ ଥୋଇଦେବ।
ଆଉ ତମେ କହୁଛ ଜଙ୍ଘ ଦେଖ, କଣ ଜଙ୍ଘ ଦେଖ, ଗାଲ ଦେଖ, ପିଠି ଦେଖ, ତାପରେ କହିବ ଆଉ କଣ ଦେଖ?
କେବଳ ତମ ପିଠି ଦେଖ। ହୁଁ। ନାଇଁ, ଆଉ କିଛି କହୁନି, କେବଳ ତମ ପିଠି ଦେଖ।
ଆଉ କଣ ଦେଖିବାକୁ ପଡିବ?
ହଁ, କିଛି ତ ନାହିଁ।
ମା ବିଜ୍ଞାନ।
ନାଥେ, ଇଏ କି ଚିହ୍ନ?
ଏଇଟା କଥା ଆଉ କହନ୍ତୁ।
କହୁନ।
ମୁଁ 449 ଯୋଗୀର ସଭାପତି।
ତମେ ସଭାପତି?
ହଁ।
ହଁ।
ମତେ ସବୁ କହିଲେ, ସଭାପତି ବାବୁ, ତମେ ଆଜି ରୁହ, ଆମ ପାଇଁ ପିଠା ପିଠା ଖଣ୍ଡେ କରିଦିଅ, ଆମେ ଖାଇବୁ।
ହଁ। ହଁ। ମଠରେ?
ହଁ।
ହଁ।
ମୁଁ ମଠରେ ପିଠା ପିଠା ଖଣ୍ଡେ କଲି, ମତେ ବାହାର ପାଣି ଲାଗିଲା, ମୁଁ ପଳେଇଲି।
ହୁଁ। ଓହୋ, ହେଲା।
ଆମ ମଠରେ ବିଲେଇ କୁକୁର 10 50ଟା ପୋଲିସ ହଁ ରଖିନି।
ଆଉ ମଠ ଯେତେବେଳେ ଅଛି ନିଶ୍ଚୟ ବିଲେଇ କୁକୁର ଥିବେ। ହଁ।
ମୁଁ ଆସିଲା ବେଳକୁ ବିଲେଇ କୁକୁର ପଶିଯାଇଛି।
ମଠ ଭିତରେ?
ହଁ।
ଓହୋ ହୋ।
ସବୁ ତ ଖାଇ ଚାଲିଛନ୍ତି, ମୁଁ ତ ଆଉ କିଛି ନ ପାରି ମୁଣ୍ଡ ଗଳେଇ ପଶିଗଲି।
ହଁ। ନାଥେ।
ହଁ।
ତମ ଉପରେ ସବୁ ବିଲେଇ ପୁର।
ଆମର ଝୁମ୍ପୁଡ଼ି ବିରା ଘର।
ହଁ।
ବିଲେଇ ପୁର ଦୁର୍ଦାର ଦୁର୍ଦାର ହେଇ ସବୁ ଚାଲିଲ।
ଏଇଟା ବିଲେଇ ଆମ୍ପୁଡ଼ି ଦେଇଛନ୍ତି ଆଉ।
ହଁ।
ନାଇଁ କି?
ଆମେ କଷ୍ଟ କି ହଉଛି।
ତାପରେ ତମ ମାଇକିନା ଯୋଉ କଳାବତୀ କହୁନଥିଲ, ସେ କଳାବତୀ ତମକୁ ବାଡେଇଛି।
ହଁ। ସେ କଣ ଇଆଡ଼େ ପଳେଇ ଯାଇଥିଲା ନା କଣ?
ଇଆଡ଼େ ଆସ।
କଣ ଇଆଡ଼େ ଆସ?
ଇଆଡ଼େ ଆସ ରେ, ବନ୍ଧା ହବ କହୁଥିଲ, ତିନିଟା ହାତ ତମ ଦେହରୁ ମିଳିଲା।
କୋଉଠି?
ଏଇଠି ବାନ୍ଧିବି ବିଦେଶୀ। ହ୍ୟାଲୋ ଝିଅ, ଆଇଲୁ। ଦେଖିଲୁ?
ବାଜୁ।
ଏ କାଇଁ କାଇଁ କାଇଁ
ନାମରେ ତୁମ ଭିକାଣ୍ଡ ମିଳୁନା ଭିକାଣ୍ଡ।
ଦେଖିଲୁ?
ଭିକ୍ଷା ନାହିଁ।
କଣ ହେଲା?
କିଏ ହେଲା ତୁ?
ପାଖରେ ଦେଖିନୁ କି?
ତୁ ଚିହ୍ନିଛୁ ନା ମିଛରେ କହୁଛୁ?
ଆଉ ତାକୁ ପିଟେଇକି ଆଣୁନୁ।
ଆଲା ସାଧୁ ସନ୍ନ୍ୟାସୀ ଲୋକ ବାନ୍ଧିକି କଣ କହୁଛୁ ମୋ ସ୍ୱାମୀ ବୋଲି?
ତୋ ସ୍ୱାମୀ ସତରେ ଇଏ? ମଉସା ତମ ପଇସା ଏ କଥା ଯିଏ କହିଲା, ଯାହା ଭାବୁଥିଲି ଆଳୁ ଧନ ଆଜି ଦୁଆରେ ପୈଠ ହୋଇଲା। ଏ ଅଟନ୍ତି କାନ୍ତ ମୋର ମଉସା, ଏ ଅଟନ୍ତି କାନ୍ତ ମୋର, ତୁଣ୍ଡ ବାରି କରି ଚିହ୍ନି ନେଲାଣି ଲୋ, ଚାଲି ଚିନ୍ତା କହି ଘର। ମୁହିଁ ମହାଯୋଗୀ ତୁହି ନବରଙ୍ଗୀ, ସତ କରି କହିଥାଲୋ, ତୋର ମୋର କାଳେ ଯୋଗୀ ଭେଟ ନାହିଁ, ମିଛରେ ବୋଲୁ କହିଥାଲୋ। ନଡ଼ିଆ ଭାଙ୍ଗିଲି ଚଢୁଆରେ, ଘର ଛଣା ଛଣା ବାହାରେ ମନ ପଡ଼ିଗଲି ବଡ଼ ପଡୁଆରେ। ନାଳେ ନାଳେ ଗଲି କରାଟ ଖୋଜିଲି, କରାଟରେ ମନ ରହିଲା, ନିକୁଞ୍ଜ ବନରେ ଦେହ ଛୁଆଁ ଛୁଇଁ ଆଉ ବେଳ ପେଟ ବଢିଲା। ଟୋକା ଖାଇବୁ ଧୋକା, ଖୋସାମତ ପଣ ପଛକୁ ପକା, ତୋ ପରି ନାଗର ନାହିଁ ରେ, ହସି ପଡୁଥିବ କେସି ପଡୁଥିବ ଜଙ୍ଘରେ ବସିବା ପାଣିରେ।
ଆମ ପାଖକୁ ଦେଇଛି ଖୁଡ଼ିକି। ଆଲା ମୁଁ ନଣ୍ଡା
ଗଛରେ ବସିଛି ଛୁଟଣ ପକ୍ଷୀ ନଜର କରୁଛି, ସବୁ ପାତାଳିକି କଥା କହିଲେ କଳି କରିବାକୁ ବସିଛି।
ନାଥେ,
କଣ କିଏ?
ଏ ପିଲା କିଏ?
ଏ ପିଲା କିଏ? ତୁ କିଏ ହେଲା?
କଣ କଣ?
ମୋ ସ୍ତ୍ରୀ। ଆଉ ମୋ ସ୍ତ୍ରୀ ତ ସେ ତାଙ୍କ ଘରେ ଥିବ। ତୁ କିଏ?
ନାଥେ, ମନା କରୁଥିଲ ମୁଁ ବାଲ ବ୍ରହ୍ମଚାରୀ, ବିବାହ କରୁନି, କୌଣସି ଝିଅମାନଙ୍କ ମୁଖ ଦେଖି।
ହଁ। କଣ କରିବି, ମିଛରେ ଭିକ୍ଷା ନ ମାଗିଲେ କିଏ ଦେବେନି। ବହୁତ ପଇସା ଦେଇଥିଲେ, କହିବେ ଆଉ ଦେବେନି ମାଗି।
ଆଉ କିଏ ଦବ?
ଆଉ କିଏ ଦେବେନି।
ପଇସା କୋଉଠି ରଖିଛ କୋଉଠି?
ଘରେ ଥୋଇଦେ।
ହଁ, ହଉ ତ। କଣ କଣ? ହଁ, ଯାଅ।
ଆଜ୍ଞା।
ହଁ।
ଇଏ ସାତଟା ଜନ୍ମ କଲା, ତାକୁ ଛାଡ଼ି ଦେଇ ପଳେ।
ଆଉ ତାକୁ ନେଇକି ଯା, ତାକୁ ନେଇକି ଯା।
ତୁ କାହା ସ୍ତ୍ରୀ ଲୋ? ଚୁପ୍। ତୁ ତୋ ଗମଟିଆ ତୋ ମଉସାରେ ଯୋଉ ଥିଲୁ, ତୁ ତତେ ନେଇଯାଇଛୁ।
ଏ
ଯା, ଚୁପ୍।
ଆଚ୍ଛା, ଶାଳୀ ଶାଳୀ ଶାଳୀ।
ଚୁପ୍। କି ହେଇଛି?